ଉଦଳା ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହିତ ୩ ଜଣଙ୍କୁ ଗିରଫ କରିଛି। ଆଜି ସକାଳ ସମୟରେ ଉଦଳା ପୋଲିସ ଅମ୍ବିକା ଦେଇପୁର ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ଚୋରା ଦେଶୀ ମଦ କାରଖାନାରେ ମଦ ପ୍ରସ୍ତୁତି ଚାଲିଥିଲା। ପୋଲିସ ଘଟଣାସ୍ଥଳରେ ୫୦୦୦ କିଲୋରୁ ଅଧିକ ପୋଚ ନଷ୍ଟ କରିଥିବା ବେଳେ ୨୦୦ ଲିଟର ଦେଶୀ ମଦ ଜବତ କରିଛି। ଏହା ସହିତ ଏହି ମଦ କାରବାର କରୁଥିବା ଜଣେ ମହିଳାଙ୍କ ସମେତ ୩ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ୨ ଗୋଟି ବାଇକ୍ ପୋଲିସ ଜବତ କରିଛି। ଗିରଫ ୩ ଜଣ ଅମ୍ବିକା ଦେଇପୁର ଅଞ୍ଚଳର ସୁମିତ୍ରା ହାଁସଦା, ଜଗଦୀଶ ହେମ୍ବ୍ରମ ଏବଂ ଦୁର୍ଗା ଚରଣ ହାଁସଦା। ଏହା ସହିତ ମଦ ତିଆରି ନିମନ୍ତେ ବ୍ୟବହୃତ ହାଣ୍ଡି ଏବଂ ୧୦୦ରୁ ଅଧିକ ପ୍ଲାଷ୍ଟିକ ଡ୍ରମ୍ ପୋଲିସ ଜବତ କରିଛି। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।